ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ଏହା ସୁନାବେଶର ଅନୁରୂପ ବେଶ। ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହୋଇଛି। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରି ଭକ୍ତମାନେ ବେଶ ଆନନ୍ଦିତ ହୋଇଛନ୍ତି। ଅତୀତରେ ଓଡ଼ିଶାର ବହୁ ରାଜା, ଜମିଦାର ଓ ସାମନ୍ତବର୍ଗ ଶ୍ରୀମନ୍ଦିରକୁ ଆଗମନ ପୂର୍ବକ ଶ୍ରୀବିଗ୍ରହମାନଙ୍କର ଏହି ରାଜବେଶ ଦର୍ଶନରେ ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଠାକୁରମାନଙ୍କୁ ଉଦ୍ଦେଶ୍ୟରେ ନାନାଦି ରତ୍ନ ଅଳଙ୍କାର ଦାନ କରୁଥିଲେ। ମୟୂରଭଞ୍ଜର ରାଜା ଓ ପାରଳାଖେମୁଣ୍ଡି ରାଜ୍ୟର ଗଜପତିମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଠାକୁରମାନଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରି ମହାପ୍ରଭୁଙ୍କୁ ସୁନା ଭେଟି ଦେଇ ମହୋତ୍ସବ କରାଯାଉଥିବା ଜଣାଯାଏ। ଉତ୍କଳର ରାଜା ସାମନ୍ତରାଜଙ୍କ ପକ୍ଷେ ଏହି ବେଶ ଅତ୍ୟନ୍ତ ପବିତ୍ର ଓ ଦର୍ଶନୀୟ ଥିଲା। ଶ୍ରୀଜୀଉମାନଙ୍କର ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ବିଭିନ୍ନ ରତ୍ନ ଅଳଙ୍କାର ଓ ପାଟବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ରାଜବେଶରେ ସଜାଇଥାନ୍ତି। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରଟି, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା, ଅଳକା, ତଗଡ଼ି, ଶ୍ରୀମୁଖ ପଦ୍ମ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ବାଘନଖମାଳି ଓ ସେବତୀ ମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ଏହି ବେଶରେ ଗୋପାଳ ବଲ୍ଲଭ, ସକାଳ ଧୂପ ଓ ଭୋଗ ମଣ୍ଡପ ଆଦି ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦର୍ଶନ ଆରମ୍ଭ ହୋଇଥାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଗତକାଲି ମହାପ୍ରଭୁଙ୍କୁ ସାରା ରାତି ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ଅନୁରୋଧ କରାଯାଇଛି।
ନାଟମଣ୍ଡପର ମରାମତି କାର୍ଯ୍ୟ ଭିଡ଼ ଯୋଗୁଁ ଟିକେ ବିଳମ୍ବିତ ହେଇଥିଲା, କିନ୍ତୁ କାଲିଠାରୁ ଭିଡ଼ କମିଲା ପରେ ପୁଣି ଏଏସ୍ଆଇ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆଶା କରୁଛୁ କାଲିଠାରୁ ଆଉ ଏତେ ଗହଳି ଯେହେତୁ ରହିବ ନାହିଁ, ସେମାନେ ସୁରୁଖୁରୁରେ କାମ କରିପାରିବେ। ହଁ, ସେମାନଙ୍କୁ ଅନୁମତି ଦିଆହେଇଛି। ସେମାନେ ଆସନ୍ତାକାଲି ପରଠାରୁ ଯେକୌଣସି ସମୟରେ ସୁବିଧା ଦେଖିକି ଆସିକି ସେମାନେ ମୁଖ୍ୟତଃ ନାଟମଣ୍ଡପ ଏଇ ଯେଉଁ ଆମର ରତ୍ନଭଣ୍ଡାର ସ୍କାନିଂ ସେମାନେ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ତା ସହିତ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଯେହେତୁ ସେ ମେସିନ୍ ଆସିଛି ଏବଂ ପୁଣି ଥରେ ତାକୁ ପାଇବା ମଧ୍ୟ ଆମ ପାଖରେ କଷ୍ଟକର ହେଇପାରେ, ତ ଏକାଥରେ ସେମାନେ ଅନ୍ୟାନ୍ୟ ଯେଉଁଠି ଯାହା ଆଶଙ୍କା କରାଯାଉଛି, ଯେଉଁ ଜାଗାରେ ପାଣି ସବୁ ଗଳୁଛି, ସେସବୁ ଜାଗା ଗୁଡ଼ା ସବୁଗୁଡ଼ିକ ସ୍କାନିଂ କରିଦେବା ପାଇଁ ଆମେ ତାଙ୍କୁ ଏକାଥରେ କହିଛୁ। ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ଆଜିର ଦିନର ମାହାତ୍ମ୍ୟକୁ ଆମେ ବର୍ଣ୍ଣନା କ'ଣ କରିବା? ଭକ୍ତକୁ ନିଦ ନାହିଁ କି ଭଗବାନଙ୍କୁ ନିଦ ନାହିଁ। ରାତି ସାରା କାଳିଆ ସାଆନ୍ତେ ନିଜେ ଜାଗ୍ରତ ରହି ଭକ୍ତମାନଙ୍କୁ ଅବିଶ୍ରାନ୍ତ ଧାରାରେ ଦର୍ଶନ ଦେଉଛନ୍ତି। ସେ ପାଖରେ ପ୍ରତ୍ୟେକ ପୁଷ୍କରିଣୀ ମାନଙ୍କରେ ମଧ୍ୟ ଭକ୍ତମାନଙ୍କର ଭିଡ଼, କାରଣ ଚାରିଆଡ଼େ ଡଙ୍ଗା ଭସେଇ ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆଜି ଯେହେତୁ ପୂର୍ଣ୍ଣମୀ, ପୁଣି ରାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହାକି ମହାପ୍ରଭୁଙ୍କର ଆନନ୍ଦରେ ଅବକାଶ ପରେ ଇଏ ବେଶ ଅନୁଷ୍ଠିତ ହେବେ, ତେଣୁ ସେ ବେଶ ମଧ୍ୟ ଆରମ୍ଭ ହୋଇଯିବନି ଯାହା ବର୍ତ୍ତମାନ ସମୟ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ପବିତ୍ର ବେଶକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆନନ୍ଦରେ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି ଭଳିଆ ଦିନରେ ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ।